ରାସ୍ତା ଉପରେ ନର୍ଦ୍ଦମା ପାଣି, ଡ୍ରେନ୍ ମରାମତି ହେଉନଥିବାରୁ ଜନ ଅସନ୍ତୋଷ। ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଲ ପଞ୍ଚାୟତର ମୁଖ୍ୟ ସହର ଭେଜାପୁରଠାରେ ଭାଙ୍ଗି ଯାଇଥିବା ଡ୍ରେନ୍ ମରାମତି ହେଉନଥିବାରୁ ନର୍ଦ୍ଦମା ପାଣି ରାସ୍ତା ଉପରେ ପ୍ରଭାବିତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉକ୍ତ ସମସ୍ୟାକୁ ନେଇ ବିଗତ ଏକ ସପ୍ତାହ ହେଲା ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇବା ସହ ରାସ୍ତା ଉପରେ ବହିଯାଉଥିବା ନର୍ଦ୍ଦମା ପାଣିର ଫଟୋଚିତ୍ର ମଧ୍ୟ ପ୍ରଦାନ କରାଯାଉଛି। ତେବେ ସ୍ଥାନୀୟ ଜନପ୍ରତିନିଧି ଭାବେ ସରପଞ୍ଚ ମହୋଦୟ ଏହାକୁ ଗୁରୁତ୍ୱ ଦେଉନଥିବା ନିଶ୍ଚିତ ଭାବେ ପରିତାପର ବିଷୟ। ଆହୁରି ମଧ୍ୟ ସମାନ ସମସ୍ୟାକୁ ନେଇ ଫଟୋଚିତ୍ର ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ମହୋଦୟଙ୍କୁ ସାମାଜିକ ଗଣମାଧ୍ୟମ ଜରିଆରେ ଅବଗତ କରାଯାଇଛି। ଅନ୍ୟପକ୍ଷରେ ଫୋନ୍ରେ ଯୋଗାଯୋଗ କରିବାକୁ ପ୍ରୟାସ କରିଥିଲେ ମଧ୍ୟ ମହୋଦୟ ଫୋନ୍ ସ୍ୱୀକାର କରିନାହାନ୍ତି। ଏହି ଭଙ୍ଗା ଡ୍ରେନ୍କୁ ଲାଗି ରହିଥିବା ବ୍ୟବହାର ଉପଯୋଗୀ ଓ ସଚଳ ଥିବା ଭେଜାପଟର ଏକମାତ୍ର ନଳକୂପ ମଧ୍ୟକୁ ନର୍ଦ୍ଦମାରୁ ପୋକଜୋକ ପଶି ଯାଉଥିବାରୁ ସେହି ପାଣି ମଧ୍ୟ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ପଚା ପାଣି ଦୁର୍ଗନ୍ଧରେ ଉକ୍ତ ଅଞ୍ଚଳ ଦୂଷିତ ହେଉଛି। ଏହାକୁ ତୁରନ୍ତ ମରାମତି ନ କଲେ ଆଗାମୀ ଦିନରେ ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଏବେ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହେଉଥିବାରୁ ଭେଜାପଟରେ ପାନୀୟ ଜଳ ସଙ୍କଟ ମଧ୍ୟ ରହିଛି। ଉକ୍ତ ଏକମାତ୍ର ବ୍ୟବହାର ଉପଯୋଗୀ ନଳକୂପ ଉପରେ ଶହ ଶହ ଲୋକ ନିର୍ଭର କରନ୍ତି। ଅନ୍ୟପକ୍ଷରେ ଆଗକୁ ବର୍ଷା ଦିନ ଆସୁଥିବାରୁ ଏହି ଡ୍ରେନ୍ ପାଣି ସମସ୍ୟା ଅଞ୍ଚଳବାସୀଙ୍କ ପାଇଁ ଅସୁବିଧାର କାରଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହାଛଡ଼ା ଏହି ପଞ୍ଚାୟତକୁ ଲାଗି ରହିଥିବା ନବରତ୍ନ ପ୍ରକଳ୍ପ ନାଲକୋ ତାର ପାରିପାର୍ଶ୍ୱିକ ଉନ୍ନୟନ ଯୋଜନାରେ ମଧ୍ୟ ଏ ଅଞ୍ଚଳ ପାଇଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନ କରିବା ଦୁଃଖର ବିଷୟ। ତେଣୁ ଏହି ସମସ୍ୟାକୁ ଗୁରୁତ୍ୱ ପ୍ରଦାନ ପୂର୍ବକ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ଗ୍ରହଣ କରି ଭାଙ୍ଗି ଯାଇଥିବା ଡ୍ରେନ୍କୁ ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଦାମନଯୋଡ଼ିର ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବ୍ରି ନ୍ୟୁଜ୍।